ଭାଇ।
ହଁ।
ଆସିଗଲି ମୁଁ।
ଆରେ, କୁଆଡେ ଆସିଲୁ କଣ ମୁଁ ଜାଣିପାରୁନି।
ଭାଇ।
ତୁ ଡ୍ୟୁଟି ଗଲୁନି କି?
ଡ୍ୟୁଟି ଯାଇଛି।
ହଁ।
ଏ ପଳେଇ ଆସିଲି, ଡ୍ୟୁଟି ସରିଲାଣି।
ହଁ।
ଯେ ଦଉନ।
କଣ କିରେ?
ଏଇ ପଇସା ମ।
ତୁ ବାହାସାହା ହେଇକି ସରକାର ଚାକିରିଟେ କଲୁଣି, ମାସକୁ 25-30 ହଜାର ଟଙ୍କା ରୋଜଗାର କରୁଛୁ, ପୁଣି ଧାଇଁଛୁ ଭାଇ କାମ କରୁଛି, ଭାଇ ପାଖକୁ ଆସିଛୁ ପଇସା ପାଇଁ।
ଓହୋ ଭାଇ, ତମେ ତ ଜାଣିଛ।
ହଁ।
ପିଲାବେଳେ ତମ ଅଣ୍ଟାରୁ ପଇସା ନଉଥିଲି।
ହଁ, ତୋର ତ ସେଇ ପ୍ରକୃତିରେ ଅଛି ଆଉ।
ଆଜି ଛୋଟରୁ ବଡ ସିନା ହେଇଗଲି, ବାହାସାହା ହେଇଗଲି, କିନ୍ତୁ ମୋ ଭାଇଠୁ ପଇସା ନେଲେ ନା ମୋ ପେଟ ଜମା ହଜମ ହବନି।
ହଁ ହଁ ହଜମ ହଉନି?
ନା, ହଜମ ହବନି।
ଆଚ୍ଛା, ତୋତେ ଗୋଟେ କଥା ପଚାରିବି?
ପଚାର।
ସତ କହିବୁ?
ନିଶ୍ଚୟ ସତ କହିବି। ମୋ ଭାଇ ପଚାର, ମୁଁ ମନା କରିବି?
ମିଛ କହିବୁନି?
ନା, ମିଛ କହିବିନି।
ତୁ ଆମ ଗାଁ ପିଲାଙ୍କ ସାଥିରେ ମିଶିକି, ଏଇ ଯୋଉଟା ବାଳୁଙ୍ଗା ଟୋକା ହାକ ମିଶିକି ତୁ କଣ ମଦ ଗଞ୍ଜେଇ ଖାଉଛୁ, ମୁଁ କଣ ଶୁଣୁଛି?
ଭାଇ, କଥା ତମକୁ କିଏ କହିଲା? ଏ କଥା ତମକୁ କିଏ କହିଲା?
ମତେ ଯିଏ କହିଲା, ମୁଁ ତା ନାଁଟା ତତେ କହିବି, ତୁ ଯାଇକି ତାକୁ ପଚାରିବୁ। ଆମର ଗୋଟେ ଗଣ୍ଡଗୋଳ ଚାଲିଥିବ।
ଭାଇ, ଶୁଣ କହୁଛି ଭାଇ, ଏ କଥା ମୁଁ ଯିଏ କହିନି, ସେ ପୁରା ମିଛ କହିଛି।
ହଁ? ହୁଁ ହୁଁ
ମୁଁ ଜମା କାହା ମିଶାମିଶି ନାହିଁ କି କିଛି ମୋର ଖାଏ ନାହିଁ, ଏବେ ପାଖ ପିଲାମାନଙ୍କ
ନାଇଁ, ମୁଁ ଭାବିଛି, ସେ ଯେତେବେଳେ କହିଲା, ମୁଁ ଭାବିଲି ଯେ ସେ ଆମ ଦି ଭାଇଙ୍କ ଭିତରେ ସମ୍ପର୍କ ଫାଟୁଟି କରିବ।
ଠିକ କଥା, ଠିକ କଥା।
ମୋର ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ହେଲେ ଆଜିକାଲି ପିଲାମାନଙ୍କୁ ମୁଁ ଠିକରେ ଜାଣିପାରୁନି। ଦେଖି, ତୁ ସତ କଥା କହିଲୁ।
କହୁନ।
ମତେ ଖାଉନୁ?
ଆରେ ଭାଇ, ମୁଁ ସତ କହୁଛି, ମତେ ଖାଉନି।
ଦେଖିବ, ମୁଣ୍ଡରେ ହାତ ଛୁଇଁ କହିଲୁ।
ଏଇଠି ଭାଇ, ମୋ ମୁଣ୍ଡରେ ହାତ ଛୁଇଁଲି। ଜମାରୁ ନା।
ମୋ ଗେଲୁ, ମୋ ଧନୁଟା। ହଁ, ଆଉ ଠିଆ ହେଲୁ କଣ, ଯାଉନୁ?
ଦଉନ।
କଣ?
ଆଉ ନଦେଲେ କେମିତି ଯିବି?
ତୁ ଜାଣିଲୁ କି ତୋର ଆହୁରି ବାଳୁଙ୍ଗା ବି ଯାଇନି। ପାଖରେ ଟଙ୍କା 100ଟି ଥିଲା। ଆରେ, 100 ଟଙ୍କା ନେଇ ଖର୍ଚ୍ଚ ତୁ ଏତେ ବାଳୁଙ୍ଗା।
ମୋ ମୋ ଭାଇ ପରିକା କିଏ ହବ?
ମୁଁ ଏମିତି ଆହା, ହଉ, ଶୁଣୁ, ଯା। ହଁ, ଗୋଟେ ଗୋଟେ ଗାଡି ନେଇକି ଯିବୁ।
ନିଶ୍ଚୟ।
ହଁ? ମୋର ଆଉ ଅଧଘଣ୍ଟେ କାମ ଅଛି, ମୁଁ କାମ ତକ ସାରିକି ଯିବି ଆଉ କଣ। ହେଲା, ଯା।
ତମ ପାଇଁ କଣ ଆଣିବି କି ଜଳଖିଆ ଫଳିଖିଆ?
ନାଇଁ, କିଛି ନାହିଁ।
କିଛି ଦରକାର ନାହିଁ?
ନାଇଁ, କିଛି ନାହିଁ। ମୋର ତ ସମୟ ହେଲାଣି, ମୁଁ ଘରକୁ ପଳେଇବି ଆଉ ଟିକେ ନା କାମ ହେଲାଣି ଆଉ।
ତାହେଲେ ଆସିଲି।
ହଁ, ଯା।
ଓକେ।
ଗୋଟେ ଗୋଟେ ଯିବୁ?
ହଁ, ଗୋଟେ ଗୋଟେ ଯିବି।
ହଁ।
ହଁ।
ବେଶୀ ଜୋରେ ଗାଡି ଚଢିବୁନି।
ନାଇଁ।
ହଁ, ଯା।